ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯାଜ୍ଞସେନୀ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଆସିଛି ମାନେ ମୁଁ ତ ରଜ ଭେଟି ଦେବି ନା। ତ ଏଥରକ ରଜରେ ଚାଲନ୍ତୁ ମୋ ସାଙ୍ଗରେ ସଜବାଜ ହବା। ଏଇ ମେକଅପ୍ ଲୁକ୍କୁ ମୁଁ ଆପଣମାନଙ୍କ ପାଇଁ କ୍ରିଏଟ୍ କରିବାକୁ ଯାଉଛି, ଯେଉଁଟାକି କାଫି ଇଜି, ସିମ୍ପଲ୍ ଆଉ ନ୍ୟାଚୁରାଲ୍। ଟିନେଜର୍ସ ମାନେ ବି ଚାହିଁଲେ ଏ ଲୁକ୍କୁ କ୍ରିଏଟ୍ କରିପାରିବେ।
ସୋ ଚାଲନ୍ତୁ ଏ ଲୁକ୍ଟା ଦେଖିବା।
ଏଠି ମୁଁ ପ୍ରଥମେ ନେଉଛି ନାଇକାର ପ୍ରେପ୍ ମି ଅପ୍ ପ୍ରାଇମର। ପ୍ରାଇମରକୁ ମୁଁ ଭଲ ଭାବରେ ମୋର ଏଣ୍ଟାୟାର ଫେସ୍ରେ ଲଗେଇଦେବି। ଆପଣ ଚାହିଁଲେ ବ୍ରଶ୍ର ବି ହେଲ୍ପ ନେଇପାରିବେ, ନହେଲେ ହାତରେ ବି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିପାରିବେ। ୟାପରେ ମୁଁ ନେବି ସୁଗରର illuminating moisturizer in the shade Peach Poppins ଆଉ ୟାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ଭଳି ଲଗେଇବି। ଏ ପ୍ରଡକ୍ଟଟି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ। ୟା ପରେ କଲର୍ କରେକ୍ଟର ପାଇଁ ମୁଁ ଡର୍ମା କଲର୍ କ୍ୟାମୋଫ୍ଲେଜ୍ କ୍ରିମ୍କୁ ୟୁଜ୍ କରିବି। ୟାର ସେଡ୍ ହେଉଛି D5। ଯେଉଁ ଯେଉଁ ଜାଗା ଆପଣଙ୍କର ଡାର୍କ ଅଛି କିମ୍ବା ଡିସ୍କଲରେସନ୍ ଅଛି, ସେଇ ଜାଗାରେ ଆପଣ ୟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଯେକୌଣସି କଲର୍ କରେକ୍ଟର ବି ୟୁଜ୍ କରିପାରିବେ। ମନେ ରଖନ୍ତୁ, ଯାହା ବି ୟୁଜ୍ କରିବେ ତାକୁ ବହୁତ କମ୍ ମାତ୍ରାରେ ୟୁଜ୍ କରିବେ। ଯେହେତୁ ଆମେ ଡେ ଟାଇମ୍ ପାଇଁ ମେକଅପ୍ ନେଉଛୁ, ରଜ ଡେରେ ସେଲିବ୍ରେଟ୍ ହୁଏ ଆଉ ଆମେ ସଜବାଜ ବି ଦିନରେ ହିଁ ହଉ, ତ ସବୁ ଜିନିଷକୁ ବହୁତ ମିନିମାଲ୍ ୱେରେ ଆମେ ୟୁଜ୍ କରିବା। ଇନ୍ ଜେନେରାଲି ଟିନେଜର୍ସ ମାନଙ୍କର ବେଶୀ ସ୍କିନ୍ ପ୍ରୋବ୍ଲେମାଟିକ୍ ନଥାଏ, ଡିସ୍କଲରେସନ୍ କି ଡାର୍କ ପ୍ୟାଚେସ୍ ନଥାଏ, ତ ସେମାନେ ଚାହିଁଲେ କଲର୍ କରେକ୍ଟରକୁ ସ୍କିପ୍ କରିପାରିବେ। ଆଜି ମୁଁ ଫାଉଣ୍ଡେସନ୍ ପାଇଁ ନେଉଛି ମେବଲିନ୍ର ଇନଷ୍ଟାଣ୍ଟ ଏଜ୍ ରିୱାଇଣ୍ଡରକୁ। ୟାକୁ ମୁଁ ମୋର ଏଣ୍ଟାୟାର ଫେସ୍ରେ ଲଗାଇଦେବି। ଏଇ ପ୍ରଡ଼କ୍ଟଟି କାଫି ନ୍ୟାଚୁରାଲ୍ ଲାଗେ ସ୍କିନ୍ରେ, ସେଥିପାଇଁ ଆଜି ମୁଁ ଏଇ ପ୍ରଡ଼କ୍ଟଟିକୁ ସିଲେକ୍ଟ କରିଛି। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଫାଉଣ୍ଡେସନ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଆଉ ଯଦି ଫାଉଣ୍ଡେସନ୍ ନାହିଁ, ତାହେଲେ ଆପଣ ବିବି କ୍ରିମ୍ କିମ୍ବା ସିସି କ୍ରିମ୍ ବି ୟୁଜ୍ କରିପାରିବେ। ଏଠି ମୁଁ ୟାକୁ ବ୍ରଶ୍ର ହେଲ୍ପରେ ବ୍ଲେଣ୍ଡ କରିବି। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ଅଛି, ତାହେଲେ ଆପଣ ବ୍ଲେଣ୍ଡରରେ ବି ତାକୁ ଭଲ ଭାବରେ ବ୍ଲେଣ୍ଡ କରିପାରିବେ। ଆଉ ଯଦି କିଛି ବି ନାହିଁ, ତାହେଲେ ଆପଣ ଆପଣଙ୍କ ଫିଙ୍ଗରର ହେଲ୍ପରେ ବି ୟାକୁ ବ୍ଲେଣ୍ଡ କରିପାରିବେ। ଫାଉଣ୍ଡେସନକୁ ଏଠି ମୁଁ ପ୍ରପରଲି ବ୍ଲେଣ୍ଡ କରିସାରିଲା ପରେ ନେଉଛି ଲରିଅଲର କନସିଲର, ଯାହାର ସେଡ୍ ହେଉଛି କ୍ୟାସିଉ। ୟାକୁ ବି ମୁଁ ବହୁତ ଅଳ୍ପ ମାତ୍ରାରେ ୟୁଜ୍ କରିବି। ଆଉ ଏଠି ମୁଁ ଯେଉଁ ଆପଣଙ୍କୁ କନସିଲର ଲଗାଇବାର ଗୋଟେ ଟେକ୍ନିକ୍ ବତେଇଥିଲି, ସେଇ ସେମ୍ ଟେକ୍ନିକ୍ ୟୁଜ୍ କରିକି ଲଗେଇବି। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓଜ୍ ଦେଖିନାହାନ୍ତି, ସେ ଟେକ୍ନିକ୍ ବିଷୟରେ ଜାଣିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଡ୍ରପ୍ କରିଦେବି। ୟା ପରେ ମୁଁ ୟୁଜ୍ କରିବି Maybelline Fit Me loose powder in the shade Light। ମୋର ଏଣ୍ଟାୟାର ଫେସ୍ରେ ଲଗେଇବି ମୋ ଫାଉଣ୍ଡେସନକୁ ସେଟ୍ କରିବା ପାଇଁ, ଆଉ ଅଣ୍ଡର ଆଇରେ ଲଗେଇବି କ୍ରିଜ୍ ନ ହେବା ପାଇଁ। ଏଠି ମୋର ବେସ୍ ମେକଅପ୍ ସରିଲା। ଏବେ ଯିବି ଆଇବ୍ରୋକୁ, ଆଉ ଆଇବ୍ରୋ ପାଇଁ ଆଜି ୟୁଜ୍ କରିବି ମେବଲିନ୍ର brow pencil in the shade Black Brown। ୟା ପରେ ମୁଁ ନେବି ନିକ୍ସର matte bronzer in the shade Medium। ୟାକୁ ଗୋଟେ ଆଙ୍ଗୁଲାର ବ୍ରଶରେ ମୁଁ ବ୍ଲସର ଭଳି ଲଗେଇବି। ଇଏ ଆପଣଙ୍କୁ ଗୋଟେ ସନ୍ କିସ୍ଡ ଟ୍ୟାନ୍ ଲୁକ୍ ଦେବ, ଯେଉଁଟାକି ଡେ ଟାଇମ୍ରେ ବହୁତ ହି ଭଲ ଦେଖାଯାଏ। ମନେ ରଖନ୍ତୁ, ସବୁ ପ୍ରଡ଼କ୍ଟସକୁ ପ୍ରପରଲି ବ୍ଲେଣ୍ଡ କରିବେ। ବ୍ରଞ୍ଜର ପରେ ମୁଁ ଏଠି ୟୁଜ୍ କରିବି ବ୍ଲଶ୍, ଆଉ ବ୍ଲଶ୍ ପାଇଁ ଆଜି ମୁଁ ନେଉଛି ମେବଲିନ୍ର blush in the shade Fresh Coral। ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନିଜ ଚିକ୍ରେ ଲଗାନ୍ତୁ।
ଏ କଲର୍ଟି କାଫି ଫ୍ରେଶ୍ ଲୁକ୍ ଦିଏ, ସେଥିପାଇଁ ଆଜି ରଜ ପାଇଁ ମୁଁ ଏ କଲର୍ଟିକୁ ସିଲେକ୍ଟ କରିଛି। ଏବେ ମୁଁ ସେଇ ସେମ୍ ମ୍ୟାଟ୍ ବ୍ରଞ୍ଜର ନେବି ଆଉ ତାକୁ ମୁଁ କ୍ରିଜ୍ ଲାଇନ୍ରେ ଭଲ ଭାବରେ ବ୍ଲେଣ୍ଡ କରିବି। କ୍ରିଜ୍ରେ ପ୍ରପରଲି ବ୍ରଞ୍ଜରକୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏବେ ସେ ସେମ୍ ବ୍ଲଶ୍କୁ ନେବି ଆଉ ମୋର ଆଇଲିଡ଼୍ରେ ଲଗେଇବି। ଏବେ ମୁଁ ଏଲ୍ଫର ମୁନଲାଇଟ୍ ପର୍ଲସ୍ ହାଇଲାଇଟରକୁ ନେବି ଆଉ ମୋର ବ୍ର ବୋନରେ ଲଗେଇବି। ତାପରେ ସେ ସେମ୍ ପ୍ରଡ଼କ୍ଟକୁ ମୁଁ ଚିକବୋନ୍କୁ ବି ହାଇଲାଇଟ୍ କରିବା ପାଇଁ ଲଗେଇବି। ତାପରେ ମୁଁ ନେବି ନାଇକାର Rock the Line Kajal in the shade black. ପ୍ରଥମେ ଏଇ କାଜଲକୁ ମୁଁ ଆଇଲାଇନର ହିସାବରେ ଲଗେଇବି। ତାପରେ ଗୋଟେ ପେନସିଲ୍ ବ୍ରଶର ହେଲ୍ପରେ ମୁଁ ୟାକୁ ସ୍ମଚ୍ କରିଦେବି, ସୋ that coffee natural ଦେଖାଯିବ ଏ ଲୁକ୍ଟି। ତାପରେ ମୁଁ ସେ ସେମ୍ କାଜଲକୁ ନେବି, ମୋର ଲୋୟର ୱାଟର ଲାଇନ୍ରେ ବି ଲଗେଇବି ଆଉ ତାକୁ ବି ସ୍ମଚ୍ କରିଦେବି। I ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏବେ ଲଗେଇବି ମସ୍କାରା, ଆଉ ମସ୍କାରା ପାଇଁ ମୁଁ ଏଠି ନେଉଛି ମେବଲିନ୍ର କଲୋସଲ ମସ୍କାରା। ମସ୍କାରାକୁ ଭଲ ଭାବରେ ମୁଁ ମୋ ଆଖିରେ ଲଗେଇଦେବି ଆଉ ଆପଣ ଏଠି ଦେଖିପାରୁଥିବେ କି ମୋର ଏଇ I ଲୁକ୍ଟି କାଫି ନ୍ୟାଚୁରାଲ ଦେଖାହେଉଛି। ଏବେ ମୁଁ ଲିପଷ୍ଟିକ୍ ପାଇଁ ନେବି ମେବଲିନ୍ର Superstay Ink Crayon in the shade Enjoy the View 20। ମୁଁ ମୋର ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ଚେକ୍ କରିପାରିବେ।
ସୋ ଫାଇନାଲି ମୋର ଲୁକ୍ ଏଠି କମ୍ପ୍ଲିଟ୍ ହେଉଛି ଆଣ୍ଡ I Hope ଆପଣମାନଙ୍କୁ ଏ ଲୁକ୍ଟା ପସନ୍ଦ ଆସିବ ଆଉ ଆପଣମାନେ ନିଜେ ଏ ଲୁକ୍ଟି କ୍ରିଏଟ୍ କରିବେ। ଆଉ ଯଦି କିଛି କ୍ୱେଶ୍ଚନ୍ସ ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, ମୁଁ ତାର ଉତ୍ତର ଦେବି। So see you in the next video. Till then, bye.